ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଷ୍ଟେସନ ଛକରୁ ଆପଣମାନଙ୍କର ପୋଲିସ ଲାଇନ୍ ଛକ ଯିବା ଆଡ଼କୁ ରାଇଟ୍ ସାଇଡ଼୍ ଆପଣମାନେ ଦେଖିବେ ଆଉ ବସ୍ ଫସ୍ ଛିଡ଼ା ହେଇଥିବ। ସେଇଠି ଭାଇଙ୍କ ଦୋକାନ, ବାପି ଭାଇଙ୍କ ଦୋକାନ, ଗୋଟେ ଛତା ଲଗେଇକି ଭାଇ ବସିଥିବେ ଇଭିନିଂ ଟାଇମ୍ରେ। ତ ସେଇଠି ଆମେ ପହଞ୍ଚି ଯାଇଛୁ ଆଜି ଆସିକି। ତ ଟ୍ରାଏ କରିବା ପାଇଁ କ'ଣ କ'ଣ ମିଳୁଛି ଫାଷ୍ଟଫୁଡ଼୍, ତ ଆପଣମାନେ ଆଗକୁ ଦେଖି ଚାଲନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ଭୁଜିଆ ସାଙ୍ଗରେ ଘୁଗୁନି।
ଲଙ୍କା ଦେବି ନା?
ଲଙ୍କା ଫଙ୍କା ଦେଇକି ପୁରା ପୁରା ଶାନଦାର ଗୋଟେ ପ୍ରିପାରେସନଟେ କର। ଆମେ ଆସିକି ପହଞ୍ଚି ଯାଇଛୁ ବାପି ଭାଇଙ୍କ ସ୍ପେଶାଲ ଆଉ ଫାଷ୍ଟଫୁଡ଼ ଦୋକାନରେ। ଭାଇ ସିଝା ଅଣ୍ଡା ପାଖରେ ଆରମ୍ଭ କରିକି ଚିକେନ ଗୁଡ଼ ଆଉ କଲଜି ପତ୍ରି ଏସବୁ ଆଇଟମ୍ ରହିବ, ଚିକେନ ପାର୍ଟ ରହିବ ଆଉ ଚିକେନ, ଫ୍ରେଶ୍ ଚିକେନ ମୁଢ଼ି ବି ରହିବ। କେତେ ରହୁଛି ଭାଇ?
ସିଙ୍ଗଲ ଏଗ୍ ଆମଲେଟ୍ 15। ଚିକେନ୍ ମୁଢ଼ିର ପ୍ରାଇସ୍ 50 ଟଙ୍କା, 50 ରୁପିଜ୍।
ଓ ଗୋଟେ ପିସ୍ ଆଳୁ, ତିନି ପିସ୍ ଚିକେନ ଫ୍ରାଏ କରିକି ଦିଆଯିବ। ଚିକେନ ଲେଗ ପାଖରୁ ସେ ସବୁ ଜିନିଷ। ଏଇଟା ଭାଇ କ'ଣ ପକା ହେଲା?
ମସଲା।
ଅଦା, ରସୁଣ, ପିଆଜ, ତାର ଗୋଟେ ଯେଉଁ ମସଲାଟେ। ବାସ୍ନା ବର୍ତ୍ତମାନ ତ ଭଲ ଆସୁଛି, ବାକି ଖାଇକି ଟେଷ୍ଟ କଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ରହିଛି। ଅଣ୍ଡା ଭୁଜିଆ କରି ତା ଦେହରେ ଘୁଗୁନି ଆଡ଼୍ କରିବେ।
ଏସବୁ ସ୍ପେଶାଲ ମସଲା।
ସ୍ପେଶାଲ ଚିକେନ ଗୁଡ଼ ମସଲା, ଯେଉଁଟାକି ଅଧିକ ଟେଷ୍ଟ ପାଇଁ।
ଏଇଟା ବର୍ତ୍ତମାନ ଆମର ଘୁଗୁନି।
ଘୁଗୁନି। ଏଇଟା ଆମର ଚିକେନ ଘୁଗୁନି। ଚିକେନ ଘୁଗୁନି ପ୍ରାଇସଟା କେତେ ଥାଏ?
ଖାଲି ଚିକେନ୍ ଘୁଗୁନିଟା 20 ଟଙ୍କା। ବୋନଲେସ୍।
ବୋନଲେସ୍। ଦୋକାନ ଟାଇମିଂଟା କେତେରୁ କେତେ ଥାଏ?
ଦୋକାନ ଟାଇମ୍ ଉପରଓଳି 4:30ରୁ ରାତ୍ରି 10ଟା ଖଣ୍ଡ।
ଏବେ ଏଇଟା ଭାଇ କ'ଣ ପକେଇଲେ ଏଇଟା?
ଏଟା କଲଜି ପତିର ଝୋଳ।
ଏଇଟା ଚିକେନ ଝୋଳ, କଲିଜି ପତ୍ର ଝୋଳ।
ଚିକେନ ଝୋଳ।
ଦେଖିପାରୁଥିବେ କେତେ ୟୁନିକ୍ ବନା ହେଉଛି। ଟୋଟାଲ ଉପରେ ଡବଲ ଖାଇଲେ ଆପଣମାନେ 60 ଟଙ୍କା ପଡ଼ିବ, ସିଙ୍ଗଲ ଖାଇଲେ 35 ଟଙ୍କା। ଚିକେନ ଘୁଗୁନି। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ବାଇଟ୍ଟା ନେବା। ଚିକେନ ଘୁଗୁନି ସାଙ୍ଗରେ ଅଣ୍ଡା ଟୋଟାଲ ଉପରେ ମିକ୍ସ ହେଇଗଲା ବେଳକୁ ଯେଉଁ କଞ୍ଚା ପିଆଜ ପଡ଼ିଛି, ହାଲକା ହାଲକା ଟିକେ ସ୍ପାଇସି ଅଛି, ବୋବାଲିଆ ଟେଷ୍ଟ ଅଛି। ଆଉ ଯେଉଁ ଆପଣଙ୍କର କଲଜି ପତ୍ରି ଝୋଳ ପଡ଼ିଥିଲା, ତା ଟେଷ୍ଟଟା ଡବଲ୍ ଆସୁଛି, ଚିକେନ ଫ୍ଲେଭର ଟିକେ ରହୁଛି, ମଜା ଆସୁଛି।
ତ ବହୁତ ଦିନ ପରେ ଆଜି ଫାଇନାଲି ଟେଷ୍ଟ କରିବା ଅଣ୍ଡା, ଚିକେନ୍, ଆଳୁ ଘୁଗୁନି। ତା ଘୁଗୁନିର ଗୋଟେ ସ୍ପେଶାଲ ଆଇଟମ୍, କାହିଁକିନା ଅଣ୍ଡା, ଚିକେନ୍, ଚିକେନ୍ ଲେଗ୍ର ତାର ଯେଉଁ ମସଲା ସବୁ ଆଡ଼୍ ହେଇଛି, ବହୁତ ସ୍ପେଶାଲ ଗୋଟେ ବନା ହେଇଛି। ତ ଚାଲନ୍ତୁ ଦେଖିବା ବାବୁ ଭାଇଙ୍କ ସ୍ପେଶାଲ।
ହାଲକା ସ୍ପାଇସି ଅଛି, ମଜା ଲାଗୁଛି।
ଟେଷ୍ଟ ବହୁତ ଭଲ ଅଛି।
ପ୍ରିପାରେସନ୍ ବଢ଼ିଆ ଅଛି। ଯେଉଁ ଆପଣ ଦେଖିପାରୁଥିବେ, କ୍ଲୋଜ୍ ବି ଦେଖାଉଛି, ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ସେମିତି ଖାଇଲେ ବି ଆପଣ ଟେଷ୍ଟଟା ସେମିତି ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ୟାକୁ ଟିକେ ଫିନିଶ୍ କରିଦେବା, ତାପରେ ଦେଖିବା ଆଉ କ'ଣ କ'ଣ ଆଇଟମ୍ ସବୁ ରହୁଛି। ନା, ଭୁଲି ଯାଉଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ମଝିରେ ମଝିରେ ଟିକେ ଲାଇକ୍ କରିଦେଉନାହାନ୍ତି।
ମଝିରେ ମଝିରେ ଯାଇ ଟିକେ ଲାଇକ୍ ଫାଇକ୍ କରିଦିଅ ତାହେଲେ। ଆଉ ବାଇକ୍ ଗଲାଣି ତ ଲାଇକ୍ ଟିକେ ହଉ।
ଏଇଟା ଅଣ୍ଡା ସିଝା ରହିଛି, ଆଉ ସେ ତା ଦେହରେ
କଲଜି ପତି କୁକୁଡ଼ା ଗୋଡ଼।
ତା ତଳେ କଲଜି ପତ୍ର କୁକୁଡ଼ା, ଏଇଟାରେ?
ଏଟାରେ ପ୍ଲେନ୍ ଘୁଗୁନି।
ପ୍ଲେନ୍ ଏଇନା ନା, ମଝିଟାରେ କ'ଣ ରହିଛି?
ଘୁଗୁନି। ହଁ, ସେଇଟାରେ ପ୍ଲେନ୍ ଘୁଗୁନି।
ଆଉ ଏଟାରେ ଚିକେନ ଘୁଗୁନି। ପ୍ଲେନ୍ ଘୁଗୁନି ପ୍ଲେଟ୍ କେତେ, ଚିକେନ ଘୁଗୁନି ପ୍ଲେଟ୍ଟା କେତେ?
ପ୍ଲେନ୍ ଘୁଗୁନି 10 ଟଙ୍କା, ଚିକେନ୍ ଘୁଗୁନି 20 ଟଙ୍କା।
ଆଚ୍ଛା, ଆଉ ଟୋଟାଲ୍ କ'ଣ କ'ଣ ଆଇଟମ୍ ଆପଣଙ୍କ ଏଠି ପ୍ରିପାରେସନ୍ ହୁଏ?
ମୁଢ଼ି ମାଂସ ହୁଏ, କଲଜି ପତ୍ରୀ ହୁଏ, ଆଉ ଚିକେନ୍ ଲେଗ୍ ପିସ୍ ହୁଏ, କୁକୁଡ଼ା ଗୋଡ଼ ହୁଏ।
ଚିକେନ୍ ଲେଗ୍ ପିସ୍ ପ୍ରାଇସ୍ କେତେ ଥାଏ?
50 ଟଙ୍କା।
50 ଟଙ୍କା। କେତେ ପିସ୍ ଥାଏ?
ଗୋଟେ ପିସ୍।
ଗୋଟେ ପିସ୍ ମାନେ ତାକୁ ଗ୍ରେଭି ଟାଇପ୍ର ନା ଛାଣିକି ଦିଅନ୍ତି?
ନାଇଁ, ପୁରା ଡ୍ରାଇ କଷା।
ଡ୍ରାଏ କଷା। କଷା ଆଇଟମ୍ ମିଳିବ ସବୁ। କଲଜି ପତ୍ରୀ ପ୍ରାଇସ୍ କେତେ ଥାଏ ପ୍ଲେଟ୍ର?
40 ଟଙ୍କା।
ପ୍ରାଇସ୍ ସହିତ?
40।
ସ୍ପେଶାଲ ମସଲା ସେଟାକୁ ପ୍ରିପାରେସନ୍ କରି ଦେଉଛନ୍ତି। ଏଇଟା କେତେ ପିସ୍ ରହୁଛି?
ସେରକମ ହିସାବ ନାହିଁ, ଯେତେ ପିସ୍ ଉଠିଲେ ଦେଇ ଦିଆଯାଏ ପ୍ଲେଟ୍ରେ ଭର୍ତ୍ତି। ତାପରେ ଯଦି ନ ପୋଷେଇଲା, ତାହେଲେ ଆଉ ଦୁଇ ଚାରି ପିସ୍ ପଡ଼ିବ।
ଓହୋ, ମାନେ ଦେଖିକି ଗୋଟେ ଆଖି ଦୃଶ୍ୟ ଗୋଟେ ଦିଆଯିବ। ଏ ରହୁଛି ଭାଇଙ୍କର। ତ ଯେତେବେଳେ ଆପଣ ଆସିବେ, ତାକୁ ସଙ୍ଗେ ସଙ୍ଗେ ଫ୍ରାଏ କରିକି ଦେବେ, ଗରମା ଗରମ ଖାଇବେ, ଆପଣ କିଛି ଥଣ୍ଡା ଜିନିଷ ପାଇବେନି। ଏଇଟା ହେଉଛି ଭାଇଙ୍କର ଗୋଟେ ସ୍ପେଶାଲ। ଆଉ ତା ଦେହରେ ରହୁଛି ଚିକେନ ଗୁଡ଼। ତ 2 ପିସ୍ ଚିକେନ ଗୁଡ଼ ଆମର ଏ ଦେହରେ ଏଡ଼୍ ହେଇଗଲା। ଆଉ କିଛି ଏକ୍ସଟ୍ରା ଗ୍ରେଭି, ଧନିଆ ପତ୍ର। ଗୋଟେ ଗୋଟେ ଜାଗାରେ ଆପଣ ପାଇବେ କେବଳ କଲର୍ ୟୁଜ୍ କରିଦେଇଥିବେ, ଖାଲି ନାଲି ନାଲି ଦେଖାହେଉଥିବ। ସେଇ ଜିନିଷଟା ପାଇବେନି। ଆପଣଙ୍କର ପିଓର ଅଥେଣ୍ଟିକ୍ ଖାଇବା ଖାଇବେ, ଯେଉଁଟା ଖାଇଲେ କି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ହେବନି କି ପେଟ ଖରାପ ହେବନି। ହେଇଗଲା ସିମ୍ପଲ୍ ଫ୍ରାଏ। ତ ଚିକେନ୍ ଲେଗ୍ ସାଇଜ୍ଟା ଦେଖିପାରୁଥିବେ, ବଡ଼ ବଡ଼ ଦୁଇଟା ଚିକେନ୍ ଲେଗ୍, ତା ଉପରେ ଗ୍ରେଭି ସହିତ ଯେଉଁ କଲଜି ପତ୍ରୀ ନୁହଁ କି ଭାଇ, କଲଜି ପତ୍ରୀ, ଚିକେନ୍ କଲିଜା ସାଙ୍ଗକୁ କରାଟ, ଏଗୁଡ଼ା ସବୁ ମିକ୍ସ ହେଇକି ଚିକେନ୍ କଲଜି ପତ୍ରୀ।
ଲୁଣ।
ପଡ଼ିବ।
ବିଟ ଲୁଣ ଟିକେ ପଡ଼ିଲା।
ପିଆଜ।
ଟିକେ କଟା ପିଆଜ ଟିକେ ପଡ଼ିଲା। ଆମର ରେଡ଼ି ହେଇଗଲା କଲଜି ପତ୍ରୀ ସାଙ୍ଗକୁ ଚିକେନ୍ ଗୁଡ଼।
ପୁରା ରେଡି। ଦେଖିପାରୁଥିବେ, ପୁରା ଗରମା ଗରମ ପଥୁରୀ କଲିଜା ସହିତ ଲେଗ୍ ପିସ୍। ତ ଫାଷ୍ଟ ଗୋଟେ
ଲେଗ୍ ପିସ୍ ନୁହଁ, ଲେଗ୍ ଗୁଡ଼ ସେଗୁଡ଼ା, ଚିକେନ୍ ଗୁଡ଼ ବାଲେଶ୍ୱର ଭାଷା।
ଗୁଡ଼, ପୁରା ବାଲେଶ୍ୱର ଭାଷା ଚିକେନ ଗୁଡ଼।
ଚିକେନ୍ ଗୁଡ଼।
ଆମେ ଚାଲନ୍ତୁ, ଗୋଟେ କଲଜି ପଥୁରୀ ଆଗେ ଗୋଟେ ଟ୍ରାଏ କରିବା, ଟିକେ ପିଆଜ ମସଲା ସହିତ।
ବାସ୍ନା ତ ବଢ଼ିଆ ଆସୁଛି, ବାକି ଖାଇକି କହ ଭାଇ, ଟେଷ୍ଟ କେମିତି କ'ଣ ରହୁଛି। ଦେଖୁଛନ୍ତି ତ କେତେ ଡିଲିସିୟସ୍। ଦେଖନ୍ତୁ, ଟେକ୍ସଚରଟା ପୁରା ବୋବାଲିଆ ହେଇଛି। ହେଲା, ଖାଲି ଆପଣଙ୍କୁ ଟେଷ୍ଟ କରିବାର ଅଛି ଆଉ ଜଣେଇବାର ଅଛି ଟେଷ୍ଟ କେମିତି କ'ଣ ରହିଛି।
ଟେଷ୍ଟ ପୁରା ବହୁତ ଭଲ ଅଛି, ପୁରା ହାଇଜେନିକ୍। ଯେଉଁ ବେଶୀ କଲର୍ ଫଲର୍ ନାହିଁ କି ଇଏ ନାହିଁ, ପୁରା ନର୍ମାଲ ଦେଶୀ ଷ୍ଟାଇଲରେ ହେଇଛି। ପୁରା ଟେଷ୍ଟ ବି ବହୁତ ଭଲ ଅଛି। ତ ଏଟା ଦେଖିପାରୁଥିବେ, ପୁରା ଧନିଆ ପତ୍ର, ପିଆଜ ଫିଆଜ ପଡ଼ିକି ପୁରା ଗରମା ଗରମ, ପୁରା ହେଭି ଅଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଖାଇଦେବା ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଟୋଟାଲ୍ ରିଭ୍ୟୁଟା ଦିଆଯିବ। ଚିକେନ୍ ଲେଗ୍ ବବାଲିଆ ଟେଷ୍ଟ। ଯୋଉଟା ବୁଡ଼େ ବୁଡ଼େ ଖିଆ ହବ।
ଖାଲି ଭାଇ ଏକା ନୁହେଁ, ମୁଁ ବି ଚିକେନ୍ ଲେଗ୍ ପିସ୍, ଚିକେନ୍ ଗୁଡ଼।
ମଜା ଆସିଯାଉଛି ଖାଇକି, ପୁରା ବୋବାଲିଆ ଟେଷ୍ଟ, ଟେଷ୍ଟରେ ପୁରା ବେଷ୍ଟ।
ଫାଇନାଲି ଏ ଥିଲା ଆଜିର ବ୍ଲଗ୍। ତ ଯଦି
ଆମେ କଥାବାର୍ତ୍ତା ହେବା ଟିକେ ଟେଷ୍ଟ ଉପରେ। ମୋତେ ପର୍ସନାଲି ଟେଷ୍ଟ ବହୁତ ବଢ଼ିଆ ଲାଗିଲା, ଯେଉଁ ସଙ୍ଗେ ସଙ୍ଗେ ସେ ପ୍ରିପାରେସନ୍ କରି ଦେଉଛନ୍ତି ଗରମା ଗରମ ଚିକେନ୍, ଯେଉଁ ଗୋଟେ ଘୁଗୁନି, ଚିକେନ୍ ଘୁଗୁନି, ଅଣ୍ଡା ଭୁଜିଆ, ମୋବାଇଲ ଟେଷ୍ଟ ଥିଲା।
ବବାଲିଆ ଟେଷ୍ଟ ଥିଲା। ତ ଚିକେନ୍ ଲେଗ୍ଟା ବି ବହୁତ ଭଲ ଲାଗିଲା ମତେ।
ସେ ଯୋଉ ଇଏଟା କଲଜି ପତ୍ରୀ ଟେଷ୍ଟ।
କଲଜି ପତ୍ରୀ ବି ବହୁତ ଭଲ ଥିଲା, ମସଲା ଫସଲା ପୁରା ୟୁନିକ୍ ଷ୍ଟାଇଲରେ।
ପ୍ରାଇସ୍ ଟ୍ୟାଗଟା ମୁଁ କହିଦେବି ଆପଣଙ୍କୁ ପ୍ରାଇସ୍ କେମିତି କ'ଣ ଥିଲା। ଆପଣ ଯଦି ସିମ୍ପଲ୍ ଘୁଗୁନି ଖାଇବେ 10 ଟଙ୍କା, ଚିକେନ୍ ଘୁଗୁନି ଖାଇବେ 20 ଟଙ୍କା। ସବୁ ଫ୍ରାଏ କରିକି ସେ ଦେବେ, ଗରମ କିଛି ଫ୍ରାଏ କରିବେନି।
ଆମେ ଯେଉଁ ଭୁଜିଆ ଖାଇଥିଲେ, ଭୁଜିଆ ସହ ଚିକେନ୍ ଘୁଗୁନି ତାର ପ୍ରାଇସ୍ ଥିଲା 35, ପ୍ଲସ୍ ଏ ଯେଉଁ କଲିଜା, ପଥୁରୀ କଲିଜା ଥିଲା, ସେ ଥିଲା 40।
35 ଟଙ୍କା।
ଆଉ ଲେଗ୍ ପିସ୍ ଯେଉଁ ଥିଲା, ଏଇ ଚିକେନ୍ ଗୁଡ଼।
ଲେଗ୍ ଗୁଡ଼।
ଗୋଟେ 10 ଟଙ୍କା ଲେଖା ଥିଲା ପିସ୍।
10 ଟଙ୍କା ଯେମିତି ଆଡ୍ କରିବେ, ସେଭଳିଆ ପଇସା ଆଉ।
ସେଭଳିଆ ପଇସା।
ବୁଝିପାରିଲେ?
ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଉ ସେୟାର କରନ୍ତୁ। ଆଉ ବେଳେବେଳେ ଆସିକି ବାବୁ ଭାଇଙ୍କ ଫାଷ୍ଟଫୁଡ଼ରେ ଟିକେ ଟ୍ରାଏ କରିକି ବି ଯାଆନ୍ତୁ। ତ ରହୁଛି।
କମେଣ୍ଟଟା କରିବେ, ଟ୍ରାଏଟା କରିବେ, କମେଣ୍ଟ କରିବେ, ଟେଷ୍ଟ କେମିତି କ'ଣ ଥିଲା।
ତ।